Hello everyone, welcome back to SP Education. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ କ୍ଲାସ୍ର ସାହିତ୍ୟର ବ୍ୟାକରଣର କିଛି ବିଟ୍ କ୍ୱେଶ୍ଚିନ୍। କ'ଣ ଦେଖିବାରେ? ଦଶମର ଯେଉଁ MIL ଅଛି, ତାର ଯେଉଁ ଗ୍ରାମାର ରହିଛି, କ'ଣ ପାର୍ଟ? Grammar part. Grammar ପାର୍ଟଟାକୁ ପିଲାମାନେ ଆଜି ଆମେ ଆଲୋଚନା କରିବା କିଛି ବିଟ୍ କ୍ୱେଶ୍ଚିନ୍, ଯେଉଁଟାକି ଆମର ଦଶମର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ। ତ ଚାଲନ୍ତୁ ପିଲାମାନେ, ଡେରି କରିବା ନାହିଁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଦେଲା, କ'ଣ ଦେଲା? ଏକ ବା ଏକାଧିକ ପଦ, ଟିକେ ବଡ଼ କରିଦେଉଛି ପିଲାମାନେ, ଦେଖାଯିବ ଆପଣମାନଙ୍କୁ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଏକ, ଗୋଟିଏ କିମ୍ବା ଏକାଧିକ, ଗୋଟେରୁ ଅଧିକ ପଦ ଯଦି ମିଳିତ ହୋଇ ଗୋଟିଏ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ଯଦି ପ୍ରକାଶ କରିବା, ତାହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବାକ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? ବାକ୍ୟ କୁହାଯାଏ। ନେକ୍ସଟ ଦେଲା, ଛେଳି ଗୀତ ଗାଉଛି, ଏହା ବାକ୍ୟ ନୁହେଁ କାହିଁକି? ଛେଳି ଗୀତ ଗାଉଛି, ଏହା ବାକ୍ୟ ନୁହେଁ କାହିଁକି ରେ ପିଲାମାନେ? 173 ନମ୍ବର କ'ଣ ହେବ? କାହିଁକି ନା ଯୋଗ୍ୟତାର ଅଭାବ ଏଠି। କ'ଣ? ଛେଳି ଗୀତ ଗାଉଛି, ଛେଳି କେବେ ଗୀତ ଗାଇକରି ରେ? ନାଇଁ, ତାର ଯୋଗ୍ୟତା ଅଭାବ। ଯେଉଁଟା ଯାହା ପାଇଁ ଯୋଗ୍ୟ, ମଣିଷ ଗୀତ ଗାଏ, ଏଇଟା ଯୋଗ୍ୟ, ମଣିଷ ଗୀତ ଗାଇପାରେ, ଏଥିପାଇଁ ଏଇଟା ହେବ। ସେଥିପାଇଁ ଛେଳିର ଯୋଗ୍ୟତା ନଥିବା ଯୋଗୁଁ ସିଏ କ'ଣ ଏଠି ବାକ୍ୟ ନୁହେଁ। ନେକ୍ସଟ ଦେଲା ପିଲାମାନେ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ ପିଲାମାନେ? ଯୋଗ୍ୟତା ବୋଲି କୁହାଯାଏ। କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। ନେକ୍ସଟ ଦେଲା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଡେସ୍ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କହିବା? ଖଣ୍ଡବାକ୍ୟ, ଯୋଗ୍ୟତା, ଆସକ୍ତି, ଆକାଂକ୍ଷା। ତାକୁ କ'ଣ କହିପାରେ ପିଲାମାନେ? ତାକୁ କହିବା ଆକାଂକ୍ଷା ବୋଲି କହିବା। କ'ଣ କହିବା? ଆକାଂକ୍ଷା। ନେକ୍ସଟ ଦେଲା ପିଲାମାନେ 176 ନମ୍ବର। 176 ନମ୍ବର ଦେଲା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଯେଉଁ ପଦ ଯୋଜନା ବା ସୌନ୍ଦର୍ଯ୍ୟ ରହିଛି, ତାକୁ କ'ଣ କହିବା? ଆସକ୍ତି, ଆକାଂକ୍ଷା, ଯୋଗ୍ୟତା, ବାକ୍ୟାଂଶ। କ'ଣ କହିପାରେ ପିଲାମାନେ? ତାକୁ କହିବା ଆସକ୍ତି ବୋଲି କହିବା। କ'ଣ? ଆସକ୍ତି। ନେକ୍ସଟ ଗଲା, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ଏହା କାହିଁକି ବାକ୍ୟ ନୁହେଁ? ପିଲାମାନେ, ଏଇଟା ବାକ୍ୟ ଭଳି ଲାଗୁଛି କିରେ? ପଢ଼ିଲେ ଆମକୁ ଧରା ପଡ଼ିଯାଉଛି ଏହା ବାକ୍ୟ ନାହିଁ। ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ଏଇଟା କ'ଣ ରେ ବାକ୍ୟ କିରେ ଗୋଟେ? ନାହିଁ। କାହିଁକି ନୁହେଁ ବୋଲି ଅଛି? ଯୋଗ୍ୟତା ଅଭାବରୁ, ନା ଆସକ୍ତି ନଥିବାରୁ, ନା ଆକାଂକ୍ଷା ନଥିବାରୁ, ନା ଖଣ୍ଡ ବାକ୍ୟ ହେଉଥିବାରୁ। କାହିଁକି ରେ ପିଲାମାନେ ବାକ୍ୟ ନାହିଁ? କାହିଁକି ନା ଏଠି ଆସକ୍ତିର ଅଭାବ। ଆସକ୍ତି ପିଲାମାନେ ଉପରେ ଆମେ ଦେଖିଲେ ଏଇ ବିଟ୍ କ୍ୱେଶ୍ଚିନ୍ରେ ଆସକ୍ତି ମାନେ କ'ଣ ରେ? ବାକ୍ୟରେ ଥିବା ପଦ ଯୋଜନା, ପଦ ଗୁଡ଼ିକ ଠିକ୍ ଭାବରେ ସଜେଇ ହେଇକି ରହିଥିବ ବା ଗୋଟେ ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଥିବ। ସୌନ୍ଦର୍ଯ୍ୟ ପ୍ରକାଶ କରୁଛି କିରେ? ଇଆଡ଼େ ସିଆଡ଼େ ହୋଇକି ସବୁ ଶବ୍ଦ ରହିଛି। ଉଭୟେ ଏ ମିଶି ଛବି ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ଏଗୁଡ଼ିକ ବାକ୍ୟ ନାହିଁ। ଆସକ୍ତି ଅଭାବ ଥିବାରୁ ଏହା ବାକ୍ୟ ନୁହେଁ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା ପିଲାମାନେ 78 ନମ୍ବର। କ'ଣ ହେଲା? 178 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା ମାନେ ଶେଷରେ ଯେଉଁ କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଯୋଗ୍ୟତା, ଆସକ୍ତି, ଖଣ୍ଡବାକ୍ୟ, ବାକ୍ୟାଂଶ। କ'ଣ କହିପାରିବେ ପିଲାମାନେ? 78 ନମ୍ବର ଆନ୍ସର୍ ହେଇଯିବ ଆମର ଖଣ୍ଡବାକ୍ୟ ବୋଲି କହିବା। କ'ଣ କହିବା? ଖଣ୍ଡବାକ୍ୟ ବୋଲି କହିବା। ନେକ୍ସଟ ହେଲା, ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ କାହାକୁ କୁହାଯାଏ ରେ ପିଲାମାନେ? ତାର ଉତ୍ତର ହେଇଯିବ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଠି କର୍ମ? କର୍ମ କ'ଣ ହେବ ରେ ପିଲାମାନେ? ଏଠି କର୍ମ ହେବ କ'ଣ? ଗୀତ। ଗୀତଟା କ'ଣ? ଗୀତଟା ଗୋଟେ କର୍ମଟା। ଗୀତ ଗାଇଲେ, ଗାଇଲେଟା ହେଲା କ'ଣ? କ୍ରିୟା, ଯେଉଁଟାକି ଗୋଟେ କାର୍ଯ୍ୟକୁ ବୁଝେଇଲା। ଅକ୍ଷୟ ହେଲା କର୍ତ୍ତା। ପିଲାମାନେ, ଏଇଟା କର୍ତ୍ତା, ଗୀତ ହେଉଛି କର୍ମ, ଗାଇଲେ ହେଉଛି କ୍ରିୟା। ନେକ୍ସଟ ହେଲା, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ସମ୍ବୋଧନ ପଦ କେଉଁଠାରେ ରହିଲେ ପିଲାମାନେ? ବାକ୍ୟରେ ଆରମ୍ଭରେ ବା ଶେଷରେ ରହିଥାଏ। ଆରମ୍ଭରେ ରହେ କିମ୍ବା ଶେଷରେ, ମଝିରେ କେବେ ବି ସମ୍ବୋଧନ ପଦ ରହେ ନାହିଁ। ନେକ୍ସଟ ହେଲା ପିଲାମାନେ, ଚତୁର ଲୋକ ସବୁଠି ଜିତନ୍ତି, ଏଥିରେ ଚତୁର କେଉଁ ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ ପଦ। କେଉଁ ପଦ ହେବ ପିଲାମାନେ? ବିଶେଷଣ ପଦ। କେଉଁ ପଦ? ବିଶେଷଣ। ନେକ୍ସଟ ହେଲା, ବାକ୍ୟରେ ସମ୍ବନ୍ଧିତ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବନ୍ଧିତ ପଦ କେଉଁଠାରେ ବସିଥାଏ ପିଲାମାନେ? ତ ସମ୍ବନ୍ଧ ପଦ ପରେ, ସମ୍ବନ୍ଧ ପଦ ପରେ ସମ୍ବନ୍ଧିତ ପଦ ବସିଥାଏ। ନେକ୍ସଟ ଦେଲା, ରମେଶ ବିନା ଏ କାମ ହୋଇପାରିବ ନାହିଁ। ଏଇ ବାକ୍ୟରେ କେଉଁଟି ଅବ୍ୟୟ ପଦ? ଅବ୍ୟୟ ପଦ କୋଉଟାରେ ପିଲାମାନେ? ବିନା। ବିନା ହେଇଛି ଅବ୍ୟୟ ପଦ। କୋଉଟା? ବିନା ହେବ ଅବ୍ୟୟ ପଦ। ନେକ୍ସଟ ହେଲା ପିଲାମାନେ, ବାକ୍ୟରେ ନ କେଉଁଠାରେ ବସେ? ନ କେଉଁଠାରେ ବସେ ପିଲାମାନେ? ବାକ୍ୟରେ କ୍ରିୟାପଦ ପୂର୍ବରୁ। କ'ଣ ବସିଥାଏ? କ୍ରିୟାପଦ ପୂର୍ବରୁ ଆମର ନ ବ୍ୟବହାର ହୋଇଥାଏ। ମୁଁ ଏ କାର୍ଯ୍ୟଟି ନ କରିପାରେ। କରିପାରେ, କରିପାରେଟା ଆମର କ'ଣ ପିଲାମାନେ? ଏକ୍ଜାମ୍ପଲ୍ ମୁଁ ଦେଉଛି। କରିପାରେଟା ହେଲା କ୍ରିୟା, କ୍ରିୟା ପୂର୍ବରୁ ପଡ଼ିଥିଲା। କାର୍ଯ୍ୟଟି ନ କରିପାରେ, ସେଥିପାଇଁ କ୍ରିୟାପଦ ପୂର୍ବରୁ ବସିଥାଏ। ନେକ୍ସଟ ହେଲା, ବାକ୍ୟରେ ନାହିଁ ବା ନ ସଂଯୁକ୍ତ ପଦ କେଉଁଠାରେ ବସେ? ନାହିଁ ବା ନ ସଂଯୁକ୍ତ ପଦ କେଉଁଠାରେ ପିଲାମାନେ? ଏବେ ଆମେ ସରି, ନାହିଁ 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 ବା ନା ସଂଯୁକ୍ତ ପଦ, ନ ନାହିଁ, ନଟା ବସୁଛି କ୍ରିୟାପଦ ପୂର୍ବରୁ, ନାହିଁ ବା ନାହିଁ ପଡ଼ୁଛି କ୍ରିୟାପଦ ପରେ। ମୁଁ ଏ କାର୍ଯ୍ୟଟି କରିବି ନାହିଁ, କରିବିଟା ହେଲା କ୍ରିୟା, କରିବି ତାପରେ ବସିଲା ପିଲାମାନେ ନାହିଁ, ତ ଏଇଟା ହେଲା ଆମର କ'ଣ ପରେ ବସିଲା। ନେକ୍ସଟ ଦେଲା ପିଲାମାନେ, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ କଳା ଦୃଷ୍ଟିରୁ ପିଲାମାନେ ବାକ୍ୟ କେତେ ପ୍ରକାରରେ? 87 ନମ୍ବର ହେଇଯିବ ଗ, 4 ପ୍ରକାର ବାକ୍ୟ। କେତେ ପ୍ରକାର? 4 ପ୍ରକାର। ନେକ୍ସଟ ହେଲା ପିଲାମାନେ, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ କେତେ ବାକ୍ୟ କେତେ ପ୍ରକାର? ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରରେ ପିଲାମାନେ? ତ ଆନ୍ସର ହେଇଯିବ ପିଲାମାନେ ଆର 5 ପ୍ରକାର। କେତେ ପ୍ରକାର? 5 ପ୍ରକାର। ନେକ୍ସଟ ହେଲା ପିଲାମାନେ, 189 ନମ୍ବର କ'ଣ ଦେଲେ ରେ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସରଳ, ଜଟିଳ, ଯୌଗିକ, ମିଶ୍ର। କେଉଁ ପ୍ରକାର ବାକ୍ୟ ହେବ ପିଲାମାନେ? ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ, ସମାପିକା କ୍ରିୟା, ତାକୁ ସରଳ ବାକ୍ୟ ବୋଲି କହିବା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ? ସରଳ ବାକ୍ୟ ଗୁଡ଼ିକ ମିଶି କେଉଁ ବାକ୍ୟରେ? ଯୌଗିକ ବାକ୍ୟ ଗଠିତ ହୋଇଥାଏ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? କ'ଣ ହେବ ପିଲାମାନେ? 191 ନମ୍ବର ଆନ୍ସର ହେଇଯିବ ଜଟିଳ ବାକ୍ୟ। କେଉଁ ବାକ୍ୟ? ଜଟିଳ ବାକ୍ୟ। ନେକ୍ସଟ ଦେଲା ପିଲାମାନେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? କେଉଁ ପ୍ରକାର ବାକ୍ୟରେ ପିଲାମାନେ? ବହୁତ ଇଜି କ୍ୱେଶ୍ଚିନ୍ଟା, ବିବୃତ୍ତି ସୂଚକ ବାକ୍ୟ। କାହିଁକି ନା ଇଏ ବିବୃତ୍ତି ପ୍ରଦାନ କରୁଛି କାହା ବିଷୟରେ? ଓଡ଼ିଶାର ରାଜଧାନୀ ଯାଇକି ଭୁବନେଶ୍ୱର, ଭୁବନେଶ୍ୱର ବିଷୟରେ ବିବୃତ୍ତି ପ୍ରଦାନ କରୁଛି, ସେଥିପାଇଁ ଏଇଟା କ'ଣ ହେଲା? ବିବୃତ୍ତି ସୂଚକ ବାକ୍ୟ ହେଲା। ନେକ୍ସଟ ହେଲା ପିଲାମାନେ, ତୁମେ କ'ଣ କାମକୁ ପାରିବ? ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? କେଉଁ ପ୍ରକାର ବାକ୍ୟରେ ପିଲାମାନେ? ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ କହିପାରିବରେ ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍ ପଡ଼ିଛି। ଏଇଟା କ'ଣ ହେବ? ପ୍ରଶ୍ନ ସୂଚକ। କାହିଁକି ଲାଷ୍ଟକୁ ପ୍ରଶ୍ନ ସୂଚକ ଚିହ୍ନ ଅଛି। ବିସ୍ମୟ ସୂଚକ ଯଦି ଏଇ ଟାଇପ୍ର ଚିହ୍ନ ରହିଲା, ବିସ୍ମୟ ସୂଚକ ବାକ୍ୟ। ଏଇ ଟାଇପ୍ର ଚିହ୍ନ ରହିଲା, ତାହେଲେ ପ୍ରଶ୍ନ ସୂଚକ ବାକ୍ୟ। ଏଗୁଡ଼ିକୁ ପିଲାମାନେ ଚିହ୍ନ ଦେଖି ମଧ୍ୟ ଜାଣିପାରିବା। ସରଳ ବାକ୍ୟଟିକୁ ଚିହ୍ନାଅ। ପିଲାମାନେ, ଏଠି ଚାରିଟା ଦେଇଛି, କ ଖ ଗ ଘ, ଏଇ ଯେଉଁ ଚାରିଟା ଦେଇଛି ପିଲାମାନେ, ଏଥିମଧ୍ୟରୁ ସରଳ ବାକ୍ୟ କେଉଁଠି? ସରଳ ବାକ୍ୟ କ'ଣ ହେବ ପିଲାମାନେ? ତ ପିଲାମାନେ ଆନ୍ସର ହେଇଯିବ ଆର ଫାର୍ଷ୍ଟଟା କ, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଏଇଟା ହେଲା କ'ଣ? ଗୋଟିଏ ସରଳ ବାକ୍ୟ। କାହିଁକି ନା ପିଲାମାନେ ଦେଖ, ଏଇଠି ସରଳ ବାକ୍ୟରେ ଏଇଠି ଗୋଟେ କମା ଲାଗିଲା, ଏଇଠି ଗୋଟେ କମା ଲାଗିଲା, ଏଇଠି ଓ ଲାଗିଲା, ଏଗୁଡ଼ିକ ସରଳ ବାକ୍ୟ ନାହିଁ। ସରଳ ବାକ୍ୟ ଦେଖ ପିଲାମାନେ, କିଛି ଲାଗିନି, ଓ ନାହିଁ, କମା ନାହିଁ, କିଛି ଲାଗିନି, ପୁରା ସିମ୍ପଲ୍ ଭାବେ ଅଛି, ସେଥିପାଇଁ ତାକୁ ସରଳ ବାକ୍ୟ ବୋଲି କହିବା। ସରଳର କ'ଣ ପିଲାମାନେ? ସିମ୍ପଲ୍, ସିମ୍ପଲ୍ ଭାବେ ସିଏ ରହିଥିବ, ତାକୁ ସରଳ କୁହାଗଲା। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଏହା କେଉଁ ପ୍ରକାର ବାକ୍ୟ? ପିଲାମାନେ ଏଇଟା ବାରମ୍ବାର ପରୀକ୍ଷାରେ ଆସେ, ଏଇ କ୍ୱେଶ୍ଚିନ୍ଟି, ଏଇ ସେମ୍ କ୍ୱେଶ୍ଚିନ୍ଟି ପରୀକ୍ଷାରେ ଆସେ। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଏହା କେଉଁ ପ୍ରକାର ବାକ୍ୟ? କ'ଣ ହେବ ପିଲାମାନେ? ଏହା ହେଉଛି ବିବୃତି ସୂଚକ ବାକ୍ୟ। ଗୋଟେ ମାନେ ଲଙ୍କା ବିଷୟରେ ବିବୃତି ପ୍ରଦାନ କଲା, ହରି ଶବ୍ଦ ବିଷୟରେ, ହରି ଶବ୍ଦ ଖୋଜିବା ବୃଥା, ଏ ଟାଇପ୍ର। ଭାବବାଚ୍ୟରେ ଥିବା ବାକ୍ୟଟିକୁ ଚିହ୍ନ। ଭାବବାଚ୍ୟରେ ଥିବା ବାକ୍ୟ କ'ଣ ହେବ ପିଲାମାନେ? ତନୁଜାର ନାଚ ହେଉ। ତନୁଜାର ନାଚ ହେଉ ଗୋଟି ଭାବବାଚ୍ୟରେ ଥିବା ବାକ୍ୟ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଇ ବାକ୍ୟର ସମାପିକା କ୍ରିୟା କିଏ? ସମାପିକା କ୍ରିୟା ଜଣେ ଜ୍ଞାନ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଥିରେ ସମାପିକା କ୍ରିୟା କିଏ ହେବରେ? ଓହ୍ୟ ଥିବା ଅଟନ୍ତି। କ'ଣ? ଓହ୍ୟ ଥିବା ଅଟନ୍ତି ହେଉଛି ସମାପିକା କ୍ରିୟା। ନେକ୍ସଟ ହେଲା, ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏହାକୁ କାହା ସହାୟତାରେ ସଂକ୍ଷେପଣ କଲେ ହେବ? ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, କ'ଣ ହେବ ପିଲାମାନେ? 198 ଆନ୍ସର ହେଇଯିବ ସନ୍ଧି। ସନ୍ଧି ସାହାଯ୍ୟରେ ଆମେ ଯଦି ଏହାକୁ ସଂକ୍ଷେପଣ କରିବା ତାହେଲେ ଏଇ ଟାଇପ୍ର ହେବ। ଯାହା କରିବା ଉଚିତ ତାହା କର, ରେଖାଙ୍କିତ ଅଂଶକୁ କୃଦନ୍ତ ସାହାଯ୍ୟରେ ସଂକ୍ଷେପଣ କଲେ କ'ଣ ହେବ?
ଯାହା କରିବା ଉଚିତ ପିଲାମାନେ, ୟାକୁ ଯଦି ଲେଖିବା କ'ଣ ହେବ ପିଲାମାନେ? କର୍ତ୍ତବ୍ୟ। ଯାହା କରିବା ଉଚିତ କର୍ତ୍ତବ୍ୟ। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ଏହାକୁ ସଂକ୍ଷେପଣ କଲେ କ'ଣ? ସଂକ୍ଷେପଣ କଲେ ହେବ ଖାଇବ ଦୀର୍ଘତମ ଗିରିପଥ। ଏଠାରେ କାହା ସାହାଯ୍ୟରେ ସଂକ୍ଷେପଣ କରାଯାଇଛି? କାହା ସାହାଯ୍ୟରେ କରାଯାଇଛି ପିଲାମାନେ? ତଦ୍ଧିତ ଦ୍ୱାରା। କାହା ଦ୍ୱାରା? ତଦ୍ଧିତ ଦ୍ୱାରା ସଂକ୍ଷେପଣ କରାଯାଇଛି। ନେକ୍ସଟ ହେଲା, ଦୀର୍ଘ ବାକ୍ୟକୁ ସଂକ୍ଷେପଣରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ବଡ଼ ବାକ୍ୟକୁ ଛୋଟ ଭାବରେ ଯଦି ପ୍ରକାଶ କରିବା, ତାହେଲେ ତାକୁ ଆମେ କ'ଣ କହିପାରିବା ପିଲାମାନେ? ବାକ୍ୟର ସଂକ୍ଷେପଣ ବୋଲି କହିବା। ବହୁତ ଇଜି କ୍ୱେଶ୍ଚିନ୍ଟେ। ପଦ ମଧ୍ୟରେ ନ ସ୍ଥାନରେ ଅଣ ହେବାକୁ ତାକୁ କ'ଣ କୁହାଯାଏ? ନ ସ୍ଥାନରେ, ନ ଜାଗାରେ କ'ଣ ହେବ ପିଲାମାନେ? ଅଣ ହେବ। ନ ଜାଗାରେ ଅଣ ହେବ, ତାକୁ କ'ଣ କହିବାରେ ପିଲାମାନେ? ତାକୁ କହିବା କ'ଣ? ଅଣତ୍ୱ ବିଧି। କ'ଣ କହିବା? ଅଣତ୍ୱ ବିଧି। ଗୋଟିଏ ପଦ ମଧ୍ୟରେ କେଉଁ ବର୍ଣ୍ଣ ଗୁଡ଼ିକର ପରେ ନଥିଲେ ଅଣ ହୁଏ? କ'ଣ ହେବ ପିଲାମାନେ? ଏଇ ଯେଉଁ ରୁ, ର ଆଉ ସ, ଏଇ ତିନିଟା ପଦ ପରେ ଯଦି ନ ରହିଛି ତାହେଲେ ଅଣ ହେବ। ପିଲାମାନେ ଜାଣିଥ, ହେତୁ ରଖିତରି। ରଚନା ଶବ୍ଦରେ ନ ସ୍ଥାନରେ କାହିଁକି ଅଣ ହେଲା ନାହିଁ? ଯେଉଁ ରଚନା ଦେଲା ପିଲାମାନେ, ରଚନା, ଏ ଜାଗାରେ ନ, ଏ ଯେଉଁ ନ ରହିଲା, ନ ସ୍ଥାନରେ ରଚଣା ଅଣ ବୋଲି ଲେଖା ହେଲାନି କାହିଁକି ବୋଲି ସେ ପଚାରିଲା। କ'ଣ ହେବ ପିଲାମାନେ? କାହିଁକି ନା ଏଇଠି ର ପରେ ଚ ବ୍ୟବଧାନ ହେତୁ, ର ପରେ ଚ ଅଛି, ସେଥିପାଇଁ ନ ଜାଗାରେ ନ ରହିଲା। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦର ସ୍ୱାଭାବିକ ଭାବରେ ଅଣ ରହିଛି? ଅଣ ରହିଛି ସ୍ୱାଭାବିକ ଭାବରେ, କିଛି ଚେଞ୍ଜ ହେଇନି ପିଲାମାନେ। କ'ଣ? ଚାହାଣୀ। କ'ଣ ହେବ? ଚାହାଣୀ। ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱ ବିଧିର ନିୟମର ଉଲ୍ଲଙ୍ଘନ ଘଟିଛି? ମାନେ ଣତ୍ୱ ବିଧିର ନିୟମର କିଛି ଭୁଲ ଉଲ୍ଲଙ୍ଘନ ଭାବରେ ସୃଷ୍ଟି ହେଇଛି। କ'ଣ ହେବ ପିଲାମାନେ? ଯେଉଁ ମଣିଷ, ମଣିଷ ହେବ ଠିକ୍ ଆନ୍ସର୍। ନେକ୍ସଟ ହେଲା ପିଲାମାନେ 208 ନମ୍ବର, ପ୍ରଦତ୍ତ କେଉଁ ଶବ୍ଦର ର ପରେ କ ବର୍ଗର ବର୍ଣ୍ଣର ବ୍ୟବଧାନ ଥିବାରୁ ନ ସ୍ଥାନରେ ଅଣ ହୋଇଛି? କ'ଣ ହେଇଯିବ ଆନ୍ସର୍? ହେଇଯିବ ପିଲାମାନେ ମାର୍ଗଣ। କ'ଣ ହେଇଯିବ? ମାର୍ଗଣ। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁ ଶବ୍ଦର ସ୍ୱାଭାବିକ ଭାବେ ଅଣ ରହିନାହିଁ? ଅଣ ରହିନାହିଁ ବୋଲି କହିଛି ରେ ପିଲାମାନେ। ଅଣ ରହିନାହିଁ ବୋଲେ କ'ଣ? କୃଷ୍ଣ। କ'ଣ? କୃଷ୍ଣ ହେଇଯିବ ଆମର ସଠିକ୍ ଆନ୍ସର୍। କେଉଁଟି ଆସ୍ତିକ ଶବ୍ଦର ବର୍ଣ୍ଣ ବିନ୍ୟାସ ଅଟେ? ଆସ୍ତିକ ଶବ୍ଦର ବର୍ଣ୍ଣ ବିନ୍ୟାସ କେଉଁଟାରେ ପିଲାମାନେ? ଏଇଟା, ଏଇ ଫାର୍ଷ୍ଟଟା ହେବ। ଆସ୍, ଆ ଯୁକ୍ତ ସ ଯୁକ୍ତ ତ ରେ ହଳନ୍ତ ଯୁକ୍ତ ଇ ଯୁକ୍ତ କ ରେ ହଳନ୍ତ ଯୁକ୍ତ, ଏଇ ଗୋଟେ କ'ଣ ଆସ୍ତିକ ବୋଲି କହିବା। ହେଲା, ଜିଗିସା ଶବ୍ଦରେ ସ କାହିଁକି ସ ହେଇଛି? ଯେଉଁ ମ ସ କ'ଣ ପାଇଁ ରେ ପିଲାମାନେ ମୂର୍ଦ୍ଧନ୍ୟ ସ ହୋଇଛି? କ'ଣ କୁହରେ, ଆନ୍ସର୍ କୁହ। କାହିଁକି ନା? କାହିଁକି ନା ଦୀର୍ଘଇ, ଦୀର୍ଘଇ ପରେ ଦନ୍ତ ସ ଥିବାରୁ ସେଇଟା କ'ଣ ହେଇଯାଇଛି? ମୂର୍ଦ୍ଧନ୍ୟ ସ ହୋଇଯାଇଛି। ପଦ ମଧ୍ୟରେ ସ ସ୍ଥାନରେ ସ ହବାକୁ କ'ଣ କୁହାଯାଏ? ସ ସ୍ଥାନରେ ସ ହବାକୁ କ'ଣ କୁହାଯାଏ ରେ ପିଲାମାନେ? ସଠିକ୍ ଉତ୍ତର ହେବ ପିଲାମାନେ, ସ ସ୍ଥାନରେ ସ ହବାକୁ ତାକୁ କ'ଣ କହିବା? ସତ୍ୱ ବିଧି ବୋଲି କହିବା। କ'ଣ କହିବା? ସତ୍ୱ ବିଧି ବୋଲି କହିବା ଆମେ। ନେକ୍ସଟ ହେଲା, ଚିକିତ୍ସା ଶବ୍ଦରେ ସ କାହିଁକି ସ ହୋଇଛି? ସେଇ ପିଲାମାନେ ସ, ଏଇ ଯେଉଁ ସ କ'ଣ ପାଇଁ ଏଇ ସ ହେଇଛି ରେ? 213 ନମ୍ବର କ'ଣ ହେଇଯିବ? ର ପରେ ସ ଥିବାରୁ। କ'ଣ? ଚିକିତ୍ସା, ର ପରେ ସ ଥିବାରୁ। ନେକ୍ସଟ ହେଲା 214, କ'ଣ ଦେଲା? ପ୍ରଦତ୍ତ କେଉଁ ଶବ୍ଦରେ ସତ୍ୱବିଧି ନିୟମର ଉଲ୍ଲଙ୍ଘନ ଘଟିଛି? ସତ୍ୱବିଧି ନିୟମର ଉଲ୍ଲଙ୍ଘନ କେଉଁ ଶବ୍ଦରେ ଘଟିଛି ପିଲାମାନେ? ଅନୁସନ୍ଧାନ। କେଉଁଠି? ଅନୁସନ୍ଧାନ। କେଉଁ ଶବ୍ଦରେ ସତ୍ୱବିଧି ନିୟମର ଉଲ୍ଲଙ୍ଘନ ଘଟି ନାହିଁ ବୋଲି ପଚାରିଲା। ଉଲ୍ଲଙ୍ଘନ ଘଟି ନାହିଁ। ହିସାବ, ବିସ୍ତାର, ଅନୁସରଣ, ବିସର୍ଗ। କ'ଣ ହେବ ପିଲାମାନେ? ହିସାବ। କ'ଣ? ହିସାବ ହେବ ସଠିକ୍ ଆନ୍ସର୍। କେଉଁ ପ୍ରକାର ଶବ୍ଦରେ ସ ର ସ ହୁଏ? ଏଇ ସ ବଦଳରେ ଏଇ ସ ହୁଏ। କ'ଣ ହେବ? ବିସର୍ଗ ସନ୍ଧିଜାତରେ। କେଉଁଠି? ବିସର୍ଗ ସନ୍ଧିଜାତରେ। ପୁରସ୍କାର ଶବ୍ଦରେ ସ ପରିବର୍ତ୍ତରେ କାହିଁକି ଏଇ ସ ହେଇଛି? ଏଇ ଯେଉଁ ମୂର୍ଦ୍ଧନ ସ ପରିବର୍ତ୍ତେ ଦନ୍ତ ସ କାହିଁକି ହେଇଛି? କ'ଣ ହେବ? ଅ ପରେ ସ ଥିବାରୁ। ପୁର ର ଲାଗୁଛି ତ, ଅ ପରେ ଆମର ଏଇ ସ ଥିବାରୁ ସେଥିପାଇଁ ଏ ଟାଇପ୍ର ହେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ବଚନଗତ ଅଶୁଦ୍ଧି କେଉଁଥିରେ ରହିଛି ରେ ପିଲାମାନେ? କ'ଣ ହେବ? 18 ନମ୍ବର ହେଇଯିବ, 218 ନମ୍ବର। ସବୁ ଛାତ୍ରମାନେ ଦେଖ, ସବୁ ଛାତ୍ରମାନେ ରହିଛି ବଚନଗତ ଅଶୁଦ୍ଧି। ନେକ୍ସଟ ଦେଲା, ସଂକ୍ଷିପ୍ତରେ ପଦରେ ପିଲାମାନେ, ସଂକ୍ଷିପ୍ତରେ ପଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଯେଉଁ ସଂକ୍ଷିପ୍ତରେ ଦେଲା, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ସଂଯୁକ୍ତ ହୋଇଛି? କ'ଣ ହେବ? ବିଶେଷ୍ୟ ଏବଂ ବିଶେଷଣଗତ ଅଶୁଦ୍ଧି। କ'ଣ? ବିଶେଷ୍ୟ ଏବଂ ବିଶେଷଣଗତ ଅଶୁଦ୍ଧିରେ। ନେକ୍ସଟ ଦେଲା ପିଲାମାନେ, ଶବ୍ଦଟିର ଶୁଦ୍ଧ ରୂପଟିକୁ ବାଛ। ଦେଖ ପିଲାମାନେ, ଅନୁସୂୟା, ଚାରୋଟି ଜାଗାରେ ଅନୁସୂୟା ଲେଖା ଦେଇଛି। ସେଥିମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେବ? ଶୁଦ୍ଧ ଶବ୍ଦଟି କ'ଣ ହେବ ପିଲାମାନେ? ଶୁଦ୍ଧ ଶବ୍ଦଟି ହେବ ଏଇଟା ଅନସୂୟା। କ'ଣ ହେବ? ଅନସୂୟା। ଖ ହେଇଯିବ ଠିକ୍ ଆନ୍ସର୍। ପିଲାମାନେ, ଅନସୂୟା ଗୋଟେ ଆଶୀର୍ବାଦ, ଏଇ ଟାଇପ୍ର ପିଲାମାନେ ଶବ୍ଦ ସିଏ ବାରମ୍ବାର ପଚାରିଥାଉଛି, ଟିକେ ଦେଖିଦେବେ ସମସ୍ତେ। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ସନ୍ଧିଗତ ଅଶୁଦ୍ଧି କେଉଁ ଶବ୍ଦରେ ରହିଛି ରେ ପିଲାମାନେ? ସୂର୍ଯ୍ୟ ପରାଗ। ଏଥିରେ କ'ଣ ରହିଛି? ସନ୍ଧିଗତ ଅଶୁଦ୍ଧି ରହିଛି। ନିମ୍ନୋକ୍ତ କେଉଁ ଶବ୍ଦଟି ଅଶୁଦ୍ଧ? ଚାରୋଟି ଦେଇଛି, ଏଥିମଧ୍ୟରୁ କେଉଁ ଶବ୍ଦଟି ଅଶୁଦ୍ଧ ବୋଲି କହିଲେ ରେ ପିଲାମାନେ? ଅମିୟ, ସନ୍ନ୍ୟାସ, ପରିଷ୍କାର, କ୍ଷୁଣ୍ଣ। ଏଥିମଧ୍ୟରୁ କେଉଁଠିରେ ପିଲାମାନେ ଅଶୁଦ୍ଧ କେଉଁଠି ହେବ? ପରିଷ୍କାର। ଏ ପରିଷ୍କାର ହେଇଛି ଅଶୁଦ୍ଧ। କେଉଁ କାରଣରୁ ମନୋଭାବ ଶବ୍ଦଟି ଅଶୁଦ୍ଧ? ମନୋଭାବ ଶବ୍ଦଟି କାହିଁକି ଅଶୁଦ୍ଧ? ସମାସଗତ। ସମାସଗତ ଅଶୁଦ୍ଧି ଏଥିରେ ରହିଛି। ଅଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଏଇ ଚାରିଟି ମଧ୍ୟରୁ ଅଶୁଦ୍ଧ କ'ଣ ହେବ ରେ ପିଲାମାନେ? ଭୁଲ, ବହୁବ୍ରୀହି, ଧନିକ, କାଳନ୍ଦୀ। ନା ପିଲାମାନେ, ଏଇଟା ହେଇଯିବ। ଏଇଟା କ'ଣ ହେଇଯିବ? ଘ। ଘ ହେଇଯିବ ସଠିକ୍ ଆନ୍ସର୍। 225। ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଶବ୍ଦଟି କ'ଣ ହେବ ପିଲାମାନେ? ଏଥିମଧ୍ୟରୁ କେଉଁଟା ଶୁଦ୍ଧ? ମାର୍ଗଶିର, ମିନତି, ଆଶିଷ, ତ୍ରୁଟି। କ'ଣ ରେ ପିଲାମାନେ? ଶୁଦ୍ଧ ଶବ୍ଦ ହେବ ମିନତି। ଖ। ଖ ହେଇଯିବ ଠିକ୍ ଆନ୍ସର୍। ନିମ୍ନୋକ୍ତ କେଉଁ ଶବ୍ଦରେ ବନାନଗତ ଅଶୁଦ୍ଧି ରହିଛି? ଶିକ୍ଷୟିତ୍ରୀ, ଶଶିଭୂଷଣ, ଦୁରାବସ୍ଥା, ଦାଶରଥୀ। ଏ ଚାରିଟା ମଧ୍ୟରେ ପିଲାମାନେ ବନାନଗତ ଅଶୁଦ୍ଧି କେଉଁଟା ରହିଛି? ଶିକ୍ଷୟିତ୍ରୀ। କ'ଣ ହେବ? ଶିକ୍ଷୟିତ୍ରୀ ହେବ। ଶିକ୍ଷୟିତ୍ରୀ। ଏଇ ଟାଇପ୍ର ବନାନଗତ ଅଶୁଦ୍ଧି ରହିଛି। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ କୃଦନ୍ତଗତ ଅଶୁଦ୍ଧି ରହିଛି? କୃଦନ୍ତଗତ ଅଶୁଦ୍ଧି କେଉଁଟା ପିଲାମାନେ? ଗଣେଶ, ନିରୋଗୀ, ଉତ୍ୟକ୍ତ, ପୌରୋହିତ୍ୟ। କେଉଁଠି? ଅପସନ୍ ସି ଗୋଟାକି ଗ, ଉତ୍ୟକ୍ତ। ଉତ୍ୟକ୍ତ ହେଇଯିବ ଠିକ୍ ଆନ୍ସର୍। ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ରହିଲା। ନିମ୍ନ ପ୍ରଦତ୍ତ କେଉଁ ବାକ୍ୟଟି ଶୁଦ୍ଧ? ଯେ ପିଲାମାନେ, ଚାରୋଟି ବାକ୍ୟ ଦେଇଛି, କ'ଣ କ'ଣ ଦେଲା? ସେ ସପରିବାର ଭୋଜି ଖାଇବାକୁ ଯାଇଥିଲେ। ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି। ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। କୋଲକାତା ଭାରତର ବୃହତ୍ତମ ନଗରୀ। ଏଥିମଧ୍ୟରୁ କେଉଁଟି ବାକ୍ୟଟି ଶୁଦ୍ଧ? ଶୁଦ୍ଧ କ'ଣ? ସେ ଏଇଟା ପ୍ରଥମଟା, ସେ ସପରିବାର ଭୋଜି ଖାଇବାକୁ ଗଲେ। ଏଇଟା ହେଲା କ'ଣ ପିଲାମାନେ? ଶୁଦ୍ଧ ବାକ୍ୟ। ତ ପିଲାମାନେ, ସରିଲା। ପାଖାପାଖି ଆମେ 55ଟି କି 50ଟି କ୍ୱେଶ୍ଚିନ୍ ପିଲାମାନେ ଆଲୋଚନା କଲେ। ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ, ମାର୍କ ଗେସ୍ କରିକି କହିବ ସମସ୍ତେ ଆନ୍ସର୍ ଗୁଡ଼ିକ କେତେ ମାର୍କ ରହିଲା। ପିଲାମାନେ, କମେଣ୍ଟ ସେକ୍ସନରେ ଜଣେଇବ ସମସ୍ତେ। ଆମେ ପ୍ରିଭିୟସ୍ ଭିଡ଼ିଓରେ ସାହିତ୍ୟର ମାନେ ପ୍ରୋଜ୍ ପଏମ୍ର କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ ପିଲାମାନେ। ଆଜି ଡିସ୍କସନ୍ କ'ଣ? ଗ୍ରାମାରର, ସାହିତ୍ୟର ଗ୍ରାମାରର କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ, ଯେଉଁଟାକି ଆମର ଏଇ ଯେଉଁ ସମେଟିଭ୍ 1 ବା ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ପିଲାମାନେ, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ ଆଉ ଅନ୍ୟ ଏକ ସବଜେକ୍ଟରେ। ଆଜି ପାଇଁ ଏତିକି ରଖିବା। ଏହିପରି ଭିଡ଼ିଓ ଦେଖିବା ପାଇଁ ପିଲାମାନେ SP ଏଜୁକେସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.